ଆଜି ଅଭ୍ୟାସ କାର୍ଯ୍ୟ 2.1 କରିବା। ପ୍ରଥମ ପ୍ରଶ୍ନ ରହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ସଂଖ୍ୟା ରେଖା ପୂର୍ବ ଶ୍ରେଣୀରେ କରିଛ, ମନେ ପକାଅ। ଏବେ ବୁଝି କରିନେବା। 2/3 ଅଛି, ତ ହରରେ ଯେତେ ଅଛି ସଂଖ୍ୟାଟାକୁ ସମାନ ସେତେ ଭାଗ କରିବା। 3 ଅଛି, 3 ଭାଗ କରାହେଲା। ତେବେ ଯେଉଁ ସଂଖ୍ୟାଟି ଅଛି, ଭଗ୍ନ ସଂଖ୍ୟାଟି, ତାହା 0ରୁ 1 ମଝିରେ ରହିବ। ଏବେ ବାମ ଆଡ଼ୁ ଆରମ୍ଭ କରିବା। ପ୍ରଥମେ କେତେ ହେବ? 1/3, ତାପରେ 2/3। 2/3 ଆମର ଆସିଲା, ନାଁ ଦେଇଦେବା ଏ। ଖ ନମ୍ବର ଅଛି 3/5। ଏବେ ଦେଖ, ହର ଯେତେ ଅଛି ସଂଖ୍ୟା ରେଖା ସେତେ ଭାଗରେ ଭାଗ କରାହେବ। 3/5, 4/5, 5/5। ଏହିପରି 1/5, 2/5, 3/5, 4/5 ଆସିବ। 3/5ଟି କେଉଁଠି ରହିଛି ଦେଖିବା। ପ୍ରଥମେ ହର ଅନୁଯାୟୀ 5 ଭାଗରେ ବିଭକ୍ତ କରିନେବା। 2, 3, 4, 5, 5 ଭାଗ ହେଲା। ବାମ ଆଡ଼ୁ ଲେଖିବା 0 1, ଲେଖିଲେ ହେବ 1/5, 2/5 ହେବ, 2/3 ନୁହେଁ, ଭୁଲ ଲେଖା ହେଲା। 2/5, 3/5, 4/5, 3/5 ରହିଲା, ନାଁ ଦେବା ବି। ତାପରେ ଅଛି 7/2। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ଏଇଠି ଏହା। ତେବେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରାହେଲା 3.1/2। ତେବେ ଏହି ଭଗ୍ନ ସଂଖ୍ୟାଟି 3 ଓ 4 ମଝିରେ ରହିବ। 3 ଓ 4 ମଝିରେ ବାକି ଭଗ୍ନାଂଶ ହେଲା ହାଫ୍, 1/2 ହେଲେ ଦୁଇ ଭାଗରେ ଭାଗ କରାଇ ନାଁ ଦିଆହେଲା ସି। ଏହାପରେ ରହିଛି 2 ନମ୍ବର, ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ସାଧାରଣ ସଂଖ୍ୟାକୁ ଆମେ ଲେଖିଛୁ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟାକୁ। ଏବେ ସ୍ଥାନୀୟ ମାନ ଅନୁଯାୟୀ ଦଶମିକ ସଂଖ୍ୟା ଲେଖିବା। ପ୍ରଥମଟି ହେବ 2 ଗୁଣନ 10 ମିଶାଣ 1 ଗୁଣନ 1। ଦଶମିକ ପରଠୁ ସିଏ ହେଉଛି 1 ଦଶାଂଶ, ତେଣୁ ହେବ 5 ଗୁଣନ 1/10। ତାପରେ 1 ଶତାଂଶ, 2 ଗୁଣନ 1/100। ତାପରେ ଲେଖିନେବା। ତାପରେ ଅଛି 13.534। ସଂଖ୍ୟାରେ ଆମେ ଜାଣିଛୁ 1 ଗୁଣନ 10 ମିଶାଣ 3 ଗୁଣନ 1। ତାପରେ ଅଛି 1 ଦଶାଂଶ, ମାନେ 5 ଗୁଣନ 1/10। ତାପରେ ଅଛି 3 ଗୁଣନ ଶତାଂଶ, 1/100। ତାପରେ ଅଛି 4 ଗୁଣନ 1 ସହସ୍ରାଂଶ, ମାନେ 1/1000। ଗ ନମ୍ବର ସେମିତି ସହଜ, 2.25 ହେବ 2 ଗୁଣନ 1 ମିଶାଣ 2 ଗୁଣନ 1 ଦଶାଂଶ, 1/10 ମିଶାଣ 1 ଶତାଂଶ, 5 ଗୁଣନ 1/100। ଦଶମିକ ଡାହାଣ ପଟେ ରହିଲେ ଦଶାଂଶଠୁ ଷ୍ଟାର୍ଟ ହୁଏ, ଦଶାଂଶ, ଶତାଂଶ, ସହସ୍ରାଂଶ। 3 ନମ୍ବର ରହିଛି ଅଧକ୍ରମରେ ସଜାଇ ଲେଖ, ଅର୍ଥାତ୍ ବଡ଼ରୁ ସାନ। ତେବେ ଏହାକୁ ଏକକୁ ଏକ ଛାଡ଼ିଦେଲେ ବାକି ଦୁଇଟିକୁ ସମହାର କରିନେବା। 3 ଓ 21ର ସମହାର କରିବା। ତେବେ ସମହାର ପାଇଁ ପ୍ରଥମେ ହରକୁ ସମାନ ଯେଉଁ କରିବା, ଲସାଗୁ ପ୍ରଥମେ ନିର୍ଣ୍ଣୟ କରିବା। 3 21ର ଲସାଗୁ ହେଉଛି 3 21ର ଲସାଗୁ 3 1 3, 3 7 21। ହର ଆସିଲା, ଲସାଗୁ ଆସିଲା 21। ତେବେ ଏ ଯେଉଁ 3 ଆଉ 21 ରହିଲା, ଏଗୁଡ଼ିକରେ କେତେ ଗୁଣିଲେ 21 ଆସିବ? 3 7, ଏବେ ଉପରେ ବି 7 ଗୁଣି ନେବା, 2 7 14। ତଳେ ତ 21 ଅଲରେଡ଼ି ଅଛି ହରରେ। ଏ ଦୁଇଟି ମଧ୍ୟରୁ ବଡ଼ କିଏ? 14/21। ବଡ଼ ଅନୁଯାୟୀ ହେବ 1, ଏହାପରେ 2/3 ବଡ଼, ଏହାପରେ 8/21 ବଡ଼। ତେବେ ଅଧକ୍ରମରେ ସଜାଇ ଲେଖିଲେ ହେବ 1 ବଡ଼, ଏହାପରେ 2/3, ଏହାପରେ 8/21। ଖ ନମ୍ବର ହେଇଛି 1/5, 3/7, 7/10। ଲସାଗୁ ନିର୍ଣ୍ଣୟ କରିନେବା, ଯେହେତୁ ହର ସମାନ ନାହିଁ। ଲସାଗୁ ଆସିବ 5 7 10ର 5 1 5, 5 7 7, 5 ଜଣ 10, 7 ଦୁଣେ 14, 5 70। ତେବେ 1/5, 3/7, 7/10ର ହର ଗୁଡ଼ିକରେ କେତେ ଲେଖାଏଁ ଗୁଣିଲେ 70 ଆସିବ? 5ରେ କେତେ ଗୁଣିଲେ 70 ଆସିବ?
14। ଲବରେ ମଧ୍ୟ 14 ଗୁଣିଲେ ଆସିବ 1 ଗୁଣନ 14 14। ତାପରେ 7ରେ କେତେ ଗୁଣିଲେ 70? 10। ଉପରେ ମଧ୍ୟ ଗୁଣା ହେଲା 30 ବାଇ 70। ଶେଷଟିରେ କେତେ ଗୁଣିଲେ 70 ଆସିବ? 7 ହେଲା, ଆସିଲା 749 ବାଇ 70। ଏ ଭିତରେ ସବୁଠୁ ବଡ଼ କିଏ? 49 ବାଇ 70 ବଡ଼, ଅର୍ଥାତ୍ 7 ବାଇ 10। ତାପରେ ଅଛି 30 ବାଇ 70, ଅର୍ଥାତ୍ 3 ବାଇ 7। ଏହାପରେ ଅଛି 14 ବାଇ 70, ଅର୍ଥାତ୍ 1 ବାଇ 5। ସଜାଇ ଲେଖିନେବା ପ୍ରଶ୍ନ ଅନୁଯାୟୀ। 7 ବାଇ 10 ବଡ଼, 3 ବାଇ 7, ଏହାପରେ 1 ବାଇ 5। 4 ନମ୍ବର ରହିଛି ଲଘିଷ୍ଠ ଆକାରରେ ପରିଣତ କର, ଅର୍ଥାତ୍ ଲବ ହର ଦୁଇଟି ଅଙ୍କ ଗୋଟିଏ ସଂଖ୍ୟାରେ ହରି ହେଉଥିବ। 8 ବାଇ 12 କେଉଁ ପଣିକାରେ ଅଛି? 4 ପଣିକାରେ। 4 ଦୁଣେ 8, 4 ତିରିକି 12, ଉତ୍ତର 2 ବାଇ 3। ଖ ନମ୍ବର ଅଛି 10 ବାଇ 3, 0କୁ 0 କଟିଯାଉଛି, ବାକି ରହିଲା 1 ବାଇ 3। ଗ ନମ୍ବର 27 36 କେଉଁ ପଣିକାରେ ଅଛି? 4 9 ପଣିକାରେ। 9 ତିରିକି 36, 9 ଚଉକୁ 36, 36, 3 ବାଇ 4। 5 ନମ୍ବର ଅଛି ଯୋଗଫଳ ନିର୍ଣ୍ଣୟ କରିବା। ଲସାଗୁ କାଢ଼ିନେବା। ଲସାଗୁ ହେଉଛି 8। ହରକୁ ହରି ଲବରେ ଗୁଣିଲେ କେତେ ଆସୁଛି? 8କୁ 1 ହରି 4 ଗୁଣିଲେ 32, ମିଶାଣ 7, 32 7 ହେଉଛି 39। ଉତ୍ତର ହେବ 39 ବାଇ 8, 39 ବାଇ 8। ଖ ନମ୍ବର ରହିଛି 2.2 ବାଇ 3ରେ 3.1 ବାଇ 2 ଯୋଗ କରିବା, କେତେ ଆସିବ? ପ୍ରଥମେ ଅପ୍ରକୃତ ଭଗ୍ନାଂଶ ପରିଣତ କଲେ ଆସିବ କେତେ? 8 ବାଇ 3, ଆଉ ଗୋଟେ ଆସିବ 3 ଦୁଣେ 6 1 7 ବାଇ 2। ଲସାଗୁ ଆସୁଛି 3 2ର 6, 3ରେ ହରିକି 6କୁ 2, 2 ଦଶ 16, ମିଶାଣ 6କୁ 2ରେ ହରିଲେ 3 7 21, 16 21 ମିଶାଇଲେ 37 ବାଇ 6। ଗ ନମ୍ବର ଅଛି 7 ବାଇ 10 ମିଶାଣ 2 ବାଇ 5 ମିଶାଣ 1.1 ବାଇ 2। ଅପ୍ରକୃତ ଭଗ୍ନାଂଶଟିକୁ ଲେଖିନେବା 3 ବାଇ 2। ଲସାଗୁ ଆସୁଛି 10 5 2ର 2ରେ କାଢ଼ିବା, 2 5 10, 2 5 5, 2 1 1, 5 1 5, 5 1 5 1, 2 5 10। 10କୁ ହରରେ ହରିକି ଲବରେ ଗୁଣିଲେ ଆସୁଛି ପ୍ରଥମଟି 7, ଦ୍ୱିତୀୟଟି 4, ତୃତୀୟଟି 15। ମୋଟ ଆସୁଛି ମିଶାଇଲେ 26 ବାଇ 10। 6 ନମ୍ବର ଅଛି ବିୟୋଗ ଫଳ କେତେ ହେବ? ବିୟୋଗ କରିନେବା। ସେପରି ଲସାଗୁ ନିର୍ଣ୍ଣୟ କରିବା, ତାପରେ କରିବା। ଲସାଗୁ ଆସୁଛି 5 10 15 ଆସୁଛି, 5 ଦୁଣେ 10, 5 ତିରି 15। କେତେ ଆସିଲା ଲସାଗୁ? 30। 30କୁ ହରରେ ହରିବା, 10ରେ ହରିଲେ 3, ଯେତେ ଆସିଲା ଲବରେ ଗୁଣିବା, 9 ତିରିକି 36, ଡାହାଣ ପଟେ ହେଲା 8, 37ରୁ 8 ଗଲେ 19 ବାଇ 30। ସେପରି ଖ ନମ୍ବରକୁ ମିଶ୍ର ଭଗ୍ନାଂଶ ଦେଇଛି, ଅପ୍ରକୃତ ଭଗ୍ନାଂଶ ଲେଖିଲେ ହେବ 8 ଦୁଣେ 16 1 17 ବାଇ 2। ଦ୍ୱିତୀୟଟି ହେବ 25 5 24 5 29 ବାଇ 8। ଲସାଗୁ ହରର ହେଉଛି 8, 2 8 ଲସାଗୁ 8, ହର ଲସାଗୁ ହର ଗୁଣିଲେ ଆସିବ 8 ହରଣ 2 4, 17 ଯୋଗ 68, ଡାହାଣ ପଟ 29, ଏବେ 68ରୁ 29 ଗଲେ 39 ବାଇ 8। ଶେଷ ନମ୍ବର 7 ମାଇନସ୍ 5 ବାଇ 8, ଲସାଗୁ ହେଉଛି 8, ହରର ହରି ଲବରେ ଗୁଣିଲେ 56 ବିୟୋଗ 5, 56 5 ଗଲେ 51, ଉତ୍ତର 51 ବାଇ 8। 7 ନମ୍ବର ରହିଛି ଆୟତାକୃତି ବିଶିଷ୍ଟ ଗୋଟେ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବାଇ 2 ସେଣ୍ଟିମିଟର ଏବଂ 10.2 ବାଇ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ଆୟତଚିତ୍ର ପରିସୀମା ସୂତ୍ର ମନେ ଅଛି କ'ଣ? ସମସ୍ତ ବାହୁର ଦୈର୍ଘ୍ୟର ଯୋଗଫଳ। ଲେଖିବା ପରିସୀମା ଇକ୍ୱାଲ୍ ଟୁ ଚାରି ବାହୁର ଯୋଗଫଳ ଚାରିଟି ବାହୁ ରହିଛି 10.2/5 ମିଶାଣ ଦୁଇଟି ଦୈର୍ଘ୍ୟ ଦୁଇଟି ପ୍ରସ୍ଥ ଲେଖିନେବା। 10.2/5 ମିଶାଣ 12.1/2 ମିଶାଣ 10.2/5 ମିଶାଣ 12.1/2 ସେଣ୍ଟିମିଟର। ଏହି ଅପ୍ରକୃତ ଭଗ୍ନାଂଶକୁ, ଏହି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ହେବ 10 ପଞ୍ଚା 50, 2 52/5। ତାପରେ 12 ଦୁଣେ 24 ମିଶାଣ 1 25/2। ତାପରେ ପୁଣି 52/5 ମିଶାଣ 25/2 ସେଣ୍ଟିମିଟର। ଲସାଗୁ ନିର୍ଣ୍ଣୟ କରିବା। 5 2ର ଲସାଗୁ କେତେ ଆସୁଛି? 10। ଲସାଗୁ ଅନୁଯାୟୀ ଲସାଗୁ କେତେ ଆସିଛି? ହରରେ ହରି ଲବରେ ଗୁଣିବା। 10 ଲେଖିନେବା, 10କୁ 5ରେ ହେଲେ 2 ଗୁଣନ 52 104। 10 ହରଣ 2 5 ଗୁଣ 25 125। 10 ହରଣ 5 ଗୁଣନ 52 104। ଶେଷଟି ହେଉଛି ସେଇ 125 ଆସିବ। ଚାରିଟି ମିଶାଇଲେ କେତେ ଆସୁଛି ନା 5 5 10, 4 4 8, 18, 8 ରଖି 1, 2 1 3 4 5। ଏପରେ ଚାରିଟି 1 ମିଶାଇଲେ 4। ଉତ୍ତର ହେଉଛି 458/10 ସେଣ୍ଟିମିଟର ହେଉଛି ପରିସୀମା। ଏହାପରେ ଅଛି 8 ନମ୍ବର, ରିଙ୍କୁ 25 ଟଙ୍କା 75 ମୂଲ୍ୟର ବହି କିଣି ଦୋକାନୀକୁ 50 ଟଙ୍କିଆଟି ଦେଲା। ତେବେ ଦୋକାନୀ ରିଙ୍କୁକୁ କେତେ ଫେରାଇବ? ମୋଟ ଯେତେ ଟଙ୍କାର ନୋଟ୍ ଦେଇଛ ସେଥିରୁ ଯେତେ ଟଙ୍କାର ସାମାନ କିଣିଛ ସେତିକି ବିୟୋଗ କଲେ ପଳେଇ ଆସିବ। ଦୋକାନକୁ ଯାଅ, ଜାଣିଥିବ ନିଶ୍ଚୟ, ଚାଲାକି ପିଲା ନା। ରିଙ୍କୁ ଦୋକାନୀକୁ ଦେଲା ଲେଖିବା 50 ଟଙ୍କା ବା 50 ଟଙ୍କା 00 ପଇସା। ସେ ଯେଉଁ ବହି କିଣିଲା ତାର ଦାମ ରହିଛି କେତେ? ରିଙ୍କୁ ବହି କିଣିଲା କେତେ ଟଙ୍କାର? 25 ଟଙ୍କା 75 ପଇସା। ବିୟୋଗ କରିନେବା। ତମେ ଦୋକାନକୁ 50 ଟଙ୍କା ଧରିଗଲ, 25 ଟଙ୍କା 75 ପଇସାର ସାମାନ କିଣିଲ, ତ ବାକି କେତେ ବଳିଲା? 100ରୁ 75 ଗଲେ 25, ଏପଟେ ମାଇନସ୍ କଲେ 24। ଉତ୍ତର ହେବ 24 ଟଙ୍କା 25 ପଇସା। ଦୋକାନୀ ରିଙ୍କୁକୁ ଫେରାଇବ 24 ଟଙ୍କା 25 ପଇସା।